ନିଶାମାଫିଆଙ୍କ ଘରେ ପଶିଲା ବୁଲଡୋଜର, ଚୂନା ହେଲା ପାକାଙ୍କ ଘର। ପାକା ଓରଫ କୃଷ୍ଣଚନ୍ଦ୍ର ନାଥ, ଯିଏକି ରାଜଧାନୀ ଉପକଣ୍ଠ କଳାରାହାଙ୍ଗ ଗାଁମୁଣ୍ଡା ରହି ନିଜର ନିଶା ସାମ୍ରାଜ୍ୟ ଚଳାଉଥିଲେ। ବେଆଇନ ଭାବେ 1.5 ଏକରରୁ ଅଧିକ ସରକାରୀ ଜାଗାକୁ ଜବରଦଖଲ କରି ସେଠାରେ କୋଠାଘର କରିଥିଲେ। ଏହି ଘରେ ରହି ଏହି ଅଞ୍ଚଳରେ ନିଜର ନିଶା ସାମ୍ରାଜ୍ୟ ଜମାଇଥିଲା କୃଷ୍ଣ, ଚଳାଇଥିଲା ନିଶା କାରବାର। ନିଶା ମାଫିଆ ପାକାଙ୍କ ବେଆଇନ ସମ୍ପତ୍ତିକୁ ଆଜି ନଷ୍ଟ କରିଛି ପୋଲିସ। କୃଷ୍ଣଙ୍କୁ ଗିରଫ କରିବା ପରେ ଜବରଦଖଲ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ କରିଥିଲା ପୋଲିସ ଓ ବିଡିଏ। ପୋଲିସ ଓ ବିଡିଏର ବରିଷ୍ଠ ଅଧିକାରୀଙ୍କ ଉପସ୍ଥିତିରେ ଜବରଦଖଲ ଉଚ୍ଛେଦ ହୋଇଛି। ଶେଷରେ ନିଶା ମାଫିଆଙ୍କ ଘରେ ଲାଗିଲା ବୁଲଡୋଜର ଆଉ ଭାଙ୍ଗି ଦେଇଥିଲା ସରକାରୀ ଜାଗାରେ ବେଆଇନ ଭାବେ ହୋଇଥିବା ଘର। ପାକା ନାଁରେ ଭୁବନେଶ୍ୱରର ବିଭିନ୍ନ ଥାନାରେ ଏକାଧିକ ମାମଲା ରହିଥିବାର ଜଣାପଡ଼ିଛି। ଚନ୍ଦ୍ରଶେଖରପୁରରୁ ପ୍ରଭାକର ମହାପାତ୍ରଙ୍କ ରିପୋର୍ଟ, ସତ୍ୟ ସନ୍ଧାନ।